ପାର୍ବତୀ, ତୁ ମତେ ଘୋର ଅପମାନ ଦେଲୁ। ତୋର ସ୍ୱାମୀକୁ ବଧ କରି ଅସ୍ଥିମାଳ ପକାଇଛି ଗଳେ। ତୁ ପୁଣି ମୋ ସ୍ୱାମୀକୁ ଅପମାନ ଦେଲୁ। ହେଉ ତେବେ, ତୁ କିପରି ବଡ଼ ହେବୁ ତା ମୁଁ ନିଶ୍ଚୟ ଦେଖିବି। ହଁ, ନିଶ୍ଚୟ ଦେଖିବି। କାରଣ ମୁଁ ହେଉଛି ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।
ରହିଯାଅ ଜନନୀ, ରହିଯାଅ।
କିଏ?
ମୁଁ ପାଗଳ। ସାଗର ଦୁଲଣୀ ଶ୍ରୀହରି ଘରଣୀ କିମ୍ପାଙ୍କର ବିଚାର। ଜନନୀ ଲୋ, କିମ୍ପାଙ୍କର ବିଚାର। ପାର୍ବତୀଙ୍କୁ ଯେତେବେଳେ ଗଢ଼ି ଦେଲେ, ବସି କରି ପ୍ରଭୁ ନିରାକାର ଜୀବନ୍ୟାସ ମନ୍ତ୍ରକୁ ଦେଲେ। ନେଇ କୋଳେ ସମର୍ପିଲେ, ଜୀବନ୍ୟାସ ମନ୍ତ୍ରକୁ ଦେଲେ। ଜନନୀ, ଘୋର ତପ କରି ପର୍ବତ କୁମାରୀ ସଦାଶିବଙ୍କୁ ବରିଲେ। ଜନନୀ ଲୋ, ସଦାଶିବଙ୍କୁ ବରିଲେ। ଯେତେବେଳେ ନିରାକାର ହରି ବସି ମାତା ତୋତେ ଗଢ଼ା ପିଲା କଲେ, ବାମ ଆଖି ହୋଇଲା ଟେରି। ଫିଙ୍ଗି ଦେଲେ ସମୁଦ୍ରକୁ ଧରି, ବାମ ଆଖି ହୋଇଲା। ଜନନୀ, ସର୍ବଦେବଗଣ ସମୁଦ୍ର ମନ୍ଥନ କରି ତୁମକୁ ପାଇଲେ। ଜନନୀ ଲୋ, କରି ତୁମକୁ ପାଇଲେ। ଏ କନ୍ୟା ରତନ କା କୋଳେ ଅର୍ପଣ ଦେବା ବୋଲି ଶ୍ରୀ ହରିଙ୍କୁ ଦେଲେ। ତୁମେ କେବେ ବଡ଼ ହେବେ ବର ଯୋଗାରୁ, ତୁମେ କେବେ। ଜନନୀ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ସଦାଶିବ ଅମର ବର ପାଇଲେ। ଜନନୀ ଲୋ, ଅମର ବର ପାଇଲେ। ଜନ୍ମ ପରେ ଜନ୍ମ ପାଉଛନ୍ତି ହରି, ହୃଦୟରେ ନ ଭାବିଲେ ଭଲ ମାତ ମିଥ୍ୟା ବାଣୀ ନ ଭାଷ। ନିଜେ ପାଇବଟି ଅପଯଶ, ମାତ ମିଥ୍ୟା ବାଣୀ ନ ଭାଷ।
ଦୂର ହୁଅ ପାଗଳ, ମୁଁ ତୋର କଥା ଶୁଣିବାକୁ ଚାହେଁ ନା। ପାର୍ବତୀ ମୋ ଠାରୁ କିପରି ବଡ଼ ହେବ ତାହା ମୁଁ ନିଶ୍ଚୟ ଦେଖିବି। ହଁ, ନିଶ୍ଚୟ ଦେଖିବି।
କଣ କରିବି? ଆଜକୁ 4 ଦିନ କହି ସ୍ୱାମୀ ମୋର ଫେରିଲେ ନାହିଁ।
ହେ ପ୍ରଭୁ ନିରାକାର ହରି, ସ୍ୱାମୀକୁ ମୋର ଚଞ୍ଚଳ ଫେରାଇ ଆଣନ୍ତୁ ପ୍ରଭୁ, ସ୍ୱାମୀକୁ ମୋର ଚଞ୍ଚଳ ଫେରାଇ ଆଣନ୍ତୁ।
ପାର୍ବତୀ ଅପା, ପାର୍ବତୀ ଅପା, ପାର୍ବତୀ ଅପା।
କଣ ହଉଛି ଲକ୍ଷ୍ମୀ?
କି କହିବି ଭଉଣୀ ଦୁର୍ଦଶା କାହାଣୀ। ନାରଦ ପଠାଇଛନ୍ତି ମତେ କ୍ଷଣି ଅପା ମୋରି। ଏକାମ୍ରସ୍ତେ ଶିବ ତପ କରୁଥିଲେ। ସେଠାରେ ମୃତ୍ୟୁ ଘଟିଲା, ସିଂହଦାନେ ଗଲେ ଅପା ମୋରି। ଚଳିବୁ ଅପା ତୋର କର୍ମ ଲେଖାଇ ଅପା ମୋରି। ଆଉ ବନ୍ଧୁ ଭଣଇ ହେବୁ ସୁବଳି ଅପା ମୋରି।
ଲକ୍ଷ୍ମୀ, ତୁ ଯାହା କହୁଛୁ ତାହା ସତ୍ୟ?
ଏହା ନିରାଟ ସତ୍ୟ ଅପା, ଏହା ନିରାଟ ସତ୍ୟ।
ସ୍ୱାମୀ। ହାୟରେ ବିଧାତା, ଆଜି ଏଇ କର୍ଣ୍ଣ ମୋର କଣ ଶୁଣିଲା?